ପ୍ରଭୁ।
ସଂକଳ୍ପ ଏକ ହଉ, ବିଶ୍ୱ ସାରଥିମୟ ହେଉ, ବିଶ୍ୱ ସାରଥିମୟ ହେଉ, ବିଶ୍ୱ ସାରଥିମୟ ହେଉ।
ପ୍ରଭୁଙ୍କର ସଂକଳ୍ପ ଅଖଣ୍ଡ ଭାରତର।
ବୋଲେ ଯୁଗଧର ଭଗବାନ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ କି। ରାଧେ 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 ରାଧେ।
ମୋ ନାଁ ପ୍ରିୟଦର୍ଶିନୀ ସ୍ୱାଇଁ। ହରିଓମ। ଶ୍ରୀ ବୋଲିଏ ଯୁଗାବତାର ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ କି ଜୟ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆମେ ଏତିକି ଆପଣଙ୍କୁ କହୁଛୁ, ଆପଣ ତ ଆମ ପରିବାରର ନୁହଁ, ଆପଣଙ୍କୁ ସମସ୍ତଙ୍କଠୁ ଶୁଣୁଛନ୍ତି, କିନ୍ତୁ ଆପଣ ଯେଉଁ ଅବସ୍ଥାରେ ଯେଉଁଠି ଥାଆନ୍ତୁ, ଦି ହାତ ଟେକି ଯଦି ଆମ ପ୍ରଭୁଙ୍କୁ ମାନେ ବିପଦରେ ପଡ଼ିକି ଡାକିଛନ୍ତି, ଯଦି ସେ ଆପଣଙ୍କୁ ସେ ବିପଦରୁ ରକ୍ଷା ନ କରିଛନ୍ତି, ତାହେଲେ ସେତେବେଳେ ଆସିକି ଆମକୁ କୋଶ୍ଚିନ୍ କରିବେ, ତମେ ଭଗବାନ ମାନୁଥିଲ, ଆମେ ତ ମାନିକିରି ହାତ ଟେକିଲୁ, ଏ କରିନି। ଯେଉଁଠି ଯେଉଁ ଅବସ୍ଥାରେ ଯିଏ ବିପଦରେ ପଡ଼ି ହାତ ଟେକି ଡାକିଛି, ପ୍ରଭୁ ଯାଇକି ତାକୁ ସାଥ ଦେଇଛନ୍ତି। ଆଉ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ। ଏଡ଼େ ବଡ଼ ଗ୍ରୀଷ୍ମ ଯେଉଁ ହେଉଛି, ସମସ୍ତେ ମାନେ ମୁଣ୍ଡ ବୁଲେଇ ଯାଉଛି। ଆମେ ଆସିକିରି ମାନେ 9ଟା ବେଳ ଠାରୁ କନଷ୍ଟାଣ୍ଟ କଲୁଣୁ, ଘରୁ ଲୋକ ବାହାରୁନାହାନ୍ତି।
ଘରୁ ଲୋକ ବାହାରୁନାହାନ୍ତି। ଆମେ
ଆମେ ପ୍ରତି ଗୁରୁବାର ରବିବାର କରୁଛୁ। ପ୍ରଭୁର ସାଥ ନଥିଲେ ଆମେ ତ ଚେତା ବୁଡ଼ି ପଡ଼ିଥାନ୍ତୁ। ଇଏ ପୁଣି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସମସ୍ତେ ପେସେଣ୍ଟ, କିନ୍ତୁ ଆମକୁ ଫିଲ୍ ହେଉନି ଯେ ଆମେ ରୋଗରେ ଅଛୁ। ହଁ, ସାକ୍ଷାତ ଆମେ ତ ପ୍ରତି ମୁହୂର୍ତ୍ତରେ ବସିଲେ ଉଠିଲେ, ଆମେ ଘରେ ବି ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ ଆମ ସାଙ୍ଗରେ ଅଛନ୍ତି।
ହଁ, କରୁଛୁ।
ସିଏ ସବୁଠି,
ଅଛନ୍ତି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଏଇଠି ଭୁବନେଶ୍ୱର, ଏଇଠି ବି ଅଛନ୍ତି,
ଏଇଠି ବି ଅଛନ୍ତି, ତାଙ୍କର
ସିଏ ଅତ୍ର ତତ୍ର ସର୍ବତ୍ର ତମ ଭିତରେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଅତ୍ର ତତ୍ର
ଏଇଠି ବି ସବୁଠି ଅଛନ୍ତି,
ପ୍ରଭୁ ଆମେ ବାବା ଡାକୁନୁ, ଆମେ ଆମର ସେ ପ୍ରଭୁ,
ସର୍ବତ୍ର ସିଏ ଅଛନ୍ତି। ଆମ ପାଇଁ ସିଏ ଚଳନ୍ତି ଠାକୁର।
ଚଳନ୍ତି ଠାକୁର।
ବହୁତ ବହୁତ
ବିଶ୍ୱାସର ସୀମା ନାହିଁ। ସମୁଦ୍ରର ଯେମିତି ଆକାର ନାହିଁ, ଆମ ପ୍ରଭୁଙ୍କର ପ୍ରତି ଆମର ବିଶ୍ୱାସ ସେମିତି ମାନେ ସୀମା ହିଁ ନାହିଁ, ଅଗାଧ। ପାଇଛୁ, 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 ବହୁତ ପାଇଛୁ।
ବହୁତ ବହୁତ ପାଇଛି।
ଆମ ଝିଅ 2 ଜଣ ଅଛନ୍ତି, ଆମ ଝିଅ 2 ଜଣଙ୍କୁ ଆମରି ପ୍ରେଜେଣ୍ଟରେ ପ୍ରଭୁ ପୁରା ବୃନ୍ଦାବନ ନେଇକି ଦର୍ଶନ କରେଇ ଆଣିଲେ। ସେଇଟା କେବେ ଅଲଗା କିଏ କରିପାରିବ? ଭଗବାନ ହିଁ କରିପାରିବେ। ବୃନ୍ଦାବନକୁ ଆମେ ଯାଇଛୁ ଛୁଆଙ୍କୁ ନେଇ, ବୃନ୍ଦାବନ ଦର୍ଶନ କରି, ବୃନ୍ଦାବନରେ ଯେଉଁ ଜିନିଷ ଆମେ ସବୁ ଦେଖିଛୁ, ସେଇ ଜିନିଷ ତାଙ୍କ ହାତରେ ଦେଲେ। ସେଇଟା କେମିତି ଷୋଳ ସିଙ୍ଗାର, ରାଧାରାଣୀର ଯେଉଁ
ଷୋଳ ସିଙ୍ଗାର ଆଣିକି ଦେଲେ।
ସେଇଟା ଛାଡ଼ିଦିଅ, ମୋ ସାନ ଝିଅ ପୁରା ମାନେ ଭଗତପୁର।
ସେ ଷୋଳ ସିଙ୍ଗାର ବେଶ ଆଣିଦେଲେ। ହଁ,
ଏଇଟା ମିଛ, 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 ମିଛ।
ଯୁଗେ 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 ଭଗବାନ ଧରା ଅବତାର ନେଲେ, କଳଙ୍କ ନିଅନ୍ତି, କିଛି କଳଙ୍କ ନିଅନ୍ତି।
କିଛି କଳଙ୍କ ନିଅନି।
ତେଣୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ କେହି ନାହିଁ। ସିଏ ଯଦି ନ ଚାହିଁଥାନ୍ତେ, ତାଙ୍କୁ କେହି ଇଏ କରିନଥାନ୍ତେ।
ରାମ ଅବତାର ନେଇଛନ୍ତି, କୃଷ୍ଣ ଅବତାର
ଇଏ ରାମ
କିନ୍ତୁ 3
ବି।
ଆଉ
ମାସ ସେ ଯେତେବେଳେ ହଉଥିଲା, 3 ମାସ ଆଗରୁ କହିଥିଲେ ଆମର ଏମିତି ବିପତ୍ତି ଆସିବ ବୋଲି।
କ'ଣ ପ୍ରମାଣ ହେଇଛି?
3 ମାସ ଆଗରୁ ହିଁ ପ୍ରଭୁ କହିଥିଲେ, ହେଲା, 3 ମାସ ଆଗରୁ କହିଥିଲେ।
ପ୍ରଭୁ ଯୋଉ ଜେଲକୁ ଗଲେ, ଜେଲରେ ଯୋଉ ମିଡ଼ିଆ ଭାଇମାନେ ଇଏ କଲେ, କ'ଣ ପ୍ରମାଣ ହେଲା? ଯୋଉଥିପାଇଁ ପ୍ରମାଣ ହେଲା, ଯିଏ ମାନେ ସଚରାଚର ରାଜାଧିରାଜ, ଯିଏ ରାଜାଧିରାଜ ରାଜା, ସିଏ କ'ଣ ଯୋଉ ଇଏ କରିକି ତାକୁ ତ ରଖିଲେ।
ଆଜି ପର୍ଯ୍ୟନ୍ତ ଭିଜୁଆଲ ତ କିଛି ନାହିଁ ନା।
ତେଣୁ ସିଏ ରାମଚନ୍ଦ୍ର ଯୋଉ ବନବାସ ଯାଇଥିଲେ, ସିଏ 14 ବର୍ଷ କାହିଁ ଯାଇଥିଲେ? 12 ବର୍ଷ କାହିଁ ଗଲେନି? 11 ବର୍ଷ କାହିଁ ଗଲେନି? ତେଣୁ ପ୍ରତି ଯୁଗରେ ଭଗବାନଙ୍କର କିଛିଟା ଥାଏ। ଧରାବତର ନେଲେ ମାନେ ତାଙ୍କର କିଛିଟା ରିଷ୍ଟ ଥାଏ, ତ ସିଏ ନେବେ ସେଇଟା, ସେ କଳଙ୍କ ନେବେ। ଭଲ ପାଇବା ଆମେ ଅଛି, ଥିବ, ରହିଥିବ।
ରହୁଛି, ରହୁଥିବ, ରହୁଥିବ।
ଆମ ଘରର ସିଏ ଇଷ୍ଟ, ଆମର ଯୋଉ ପରମ ମୁରବୀ, ଆମେ ତାକୁ ନ ପଚାରିଲେ ଘରୁ ବାହାରକୁ ବାହାରୁନା।
ଆମର ଯେକୌଣସି କାମ ହଉଛି ଆଗ ହିଁ
ହଁ,
ଏବେ ଦର୍ଶନ, ଏବେ ଲୋକ ଯିଏ ଦର୍ଶନ କରିବା କଥା କରୁଛନ୍ତି।
ନାଇଁ, ଯେହେତୁ କୋର୍ଟର କିଛି ମାନେ କୋର୍ଟର କିଛି ଅର୍ଡର ହେଇନି ନା, ବାବା ଦେଖା କରିପାରିବେନି, ଜନସମାଗମ କରିପାରିବେନି, ତେଣୁ ଆଇନ କି ସେ ବହୁତ ସମ୍ମାନ ଦିଅନ୍ତି।
ଆଜ୍ଞା, ଲୋକମାନେ କରୁଛନ୍ତି, ଆମ ଭକ୍ତମାନେ କରୁଛନ୍ତି।
ଆଉ ଆମେ ହଁ, ସବୁଠି ହଉଛି,
ଭକ୍ତମାନେ ପ୍ରତ୍ୟେକ ଦିନ ଆପଣ ସୋସିଆଲ ମିଡ଼ିଆ ଖୋଲିଦେବେ, ପ୍ରତ୍ୟେକ ଦିନ ସତ୍ସଙ୍ଗ ଆଉ ଜଳଛତ୍ର ସବୁଠି, ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି।
ଖୋଲିଦେବେ, ସବୁଠି ହଉଛି ସତ୍ସଙ୍ଗ, ସବୁଦିନ ହଉଛି। ସତ୍ସଙ୍ଗ ନିଶ୍ଚିନ୍ତ, ନିଶ୍ଚିନ୍ତ,
ହଁ, ଆମେ
ନିଶ୍ଚିନ୍ତ
ନିଶ୍ଚିନ୍ତ, ଆଉ ସେଟା ହେଇକିରି
ଚାହୁଁଛୁ
ସେ ଦିନ ରାତି ପାହି ଆସୁଛି, ରାତି ପାହିବାକୁ ଅଳ୍ପ ବାକି।
ହିଁ ରହିବ। ହଁ,
ଲୋକ ଏ ଓଡ଼ିଶାବାସୀ ମୁଣ୍ଡ ପିଟିବେ, କ'ଣ ଆମେ ହରେଇଛୁ, କ'ଣ ଆମେ ପାଇଛୁ। ଆମେ ପାଇଛୁ, ଯିଏ ନ ପାଇଛି ସେ ଭାବିଲା
ବହୁତ।
ସିଏ ନ ଚାହିଁବା ଯାଏ କିଛି ହବନି, ତା ଇଚ୍ଛାରେ ସବୁ ଚାଲିବ।
ବେଳକୁ ନଥିବେ। ସିଏ ନ ଚାହିଁଲେ କିଛି ହବନି।
ଆମେ ଚାହିଁଲେ କିଛି ନୁହଁ, କିନ୍ତୁ ମୋ ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।